ଆଜି ଚାଲନ୍ତୁ ଦେଖିବା କି ରାତିରେ ମୋତେ କ'ଣ ସବୁ ଖାଇବା ବନେଇବାକୁ ପଡ଼େ, ଦୁଇଟା ଏକ ଟିଫିନ୍ ସର୍ଭିସ୍ ପାଇଁ ଆଉ ତା ସାଙ୍ଗରେ ଘର ପାଇଁ। ଆଜି ମୁଁ ଟିଫିନ୍ ସର୍ଭିସ୍ ପାଇଁ ବନେଇ ନେଇଛି ଏଗ୍ କରି, ତା ସାଙ୍ଗରେ ରୁଟି ବନେଇ ନେଇଛି। ଆଉ ଘର ପାଇଁ ରାଇସ୍ ତ ବନାଉଛି ରାତିରେ, କାହିଁକି ନା ବର୍ତ୍ତମାନ ତ ଆଉ କେହି ବି ରୁଟି ଖାଇବା ପାଇଁ ରାଜି ହେଉନାହାନ୍ତି ଯେହେତୁ, ତେଣୁ ବର୍ତ୍ତମାନ ଟାଇମ୍ରେ ରାଇସ୍ ହିଁ ବନାଉଛି। ତ ଆଜି ମୋର ରାଇସ୍ ମୋ ପ୍ଲେଟ୍ରେ ଅଛି, ରାଇସ୍ ଅଛି, ତା ସାଙ୍ଗରେ ମୁଁ ଡାଲି ବନେଇଛି। ତ ତାଙ୍କୁ ଯାହାକୁ ରୁଟି ଟିଫିନ୍ ସର୍ଭିସରେ ମୁଁ କେବଳ ହିଁ ଦେଇଛି ଆଜି ଏଗ୍ କରି ଦେଇଦେଇଛି, ଡାଲି ଦେଇନି ଆଜି। ଗ୍ରେଭି ବାଲା ସବଜି ଥିଲେ ନର୍ମାଲି ମୁଁ ଡାଲି ଦିଏନି, ଆଉ ଯଦି ଟିକେ ଶୁଖିଲା ବାଲା ସବଜି କଷା ଟାଇପ୍ର ରହେ ବା ଭଜା ଟାଇପ୍ର ରହେ ତ ମୁଁ ଡାଲି ଦେଇଦିଏ। ଆଉ ଅଛି ଏଠି ଭାତ ଅଛି, ଡାଲି ଅଛି, ଏଗ୍ କରି ଅଛି, ତା ସାଙ୍ଗରେ କଲରା ଭଜା ଅଛି। ଆଉ ଆମ୍ବ ସିଜନ୍ ଯେହେତୁ ଆମ୍ବ ତ ନିଶ୍ଚିନ୍ତ ରହିବ ହିଁ ରହିବ। ଆଉ ଯଦି ପୁଣି ପଖାଳ ଖାଇବାକୁ କେହି ଘରେ କହିଲେ, ନର୍ମାଲି ପଖାଳ ବି ମୋର ବନେଇବା ସାଙ୍ଗରେ ଆଜି ବନେଇନି, ଏତେ ସବୁ ଖାଇବା ବନେଇଲା ପରେ ତ ତା ପାଇଁ ବି ଅଲଗା ଆଇଟମ୍ ପୋଡ଼ାପୋଡ଼ି ମୋତେ ବନେଇବାକୁ।